ପଚାରୁନ୍।
ଆଜି ଯେଉଁ ପଦମପୁରରେ ଉପନିର୍ବାଚନ ଚାଲିଛି, ଏବେ ଆମ ବିଜେଡ଼ିର କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭାବରେ ପରିଚାଳିତ ହେଉଛି?
ଆମର ପଦମପୁର ଉପନିର୍ବାଚନରେ ଏଇଟା ପଦମପୁର ହେଉଛି ଗୋଟେ ବିଜେଡ଼ିର ଗଡ଼। ଆମର 1990ରୁ ଜନତା ଦଳ ସମୟରୁ 2019 ପର୍ଯ୍ୟନ୍ତ ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂହ ବରିହା 5 ଥର ବିଜୟ ଲାଭ କରିଛନ୍ତି ଏବଂ ଦୁଇଥର ଅନ୍ୟ ଦଳ ଏଠି ବିଜୟ ହେଇଛନ୍ତି। କିନ୍ତୁ ମାନେ ଚଳିତ ନିର୍ବାଚନରେ ଆମର ବିଜୟ ବରିହାଙ୍କର ପରିବାରରୁ ଗୋଟେ ଟିକେଟ୍ ଦିଆହେଇଛି ତାଙ୍କର ଝିଅ ବର୍ଷାଣୀ ସିଂ ବରିହାକୁ ଏବଂ ଆମର ଲୋକଙ୍କର ଭରସା ନବୀନ ପଟ୍ଟନାୟକ ପ୍ରତି ଏଠି ଅଛି। ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଦେଖୁଛୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ ଆମର କଲ୍ୟାଣ କାର୍ଯ୍ୟକ୍ରମମାନଙ୍କୁ ଲୋକ ପସନ୍ଦ କରୁଛନ୍ତି ଏବଂ ବିଜୁ ଜନତା ଦଳ ଆପଣଙ୍କର ଅନ୍ୟ ନିର୍ବାଚନରେ, ମୁଁ ବହୁତ ନିର୍ବାଚନରେ ଏଟାକୁ ଆସିଛି, 14ରେ 19ରେ ଆମର ବିଧାନସଭା ନିର୍ବାଚନରେ, କିନ୍ତୁ ଏତେ ସଂଖ୍ୟକ ବିରୋଧୀ ଦଳ ଲୋକ ଆମର ସାଙ୍ଗରେ ମାନେ ଜଏନ୍ କରୁନଥିଲେ। ଏଥର କଂଗ୍ରେସର ବି ବହୁତ ମାନେ ଟାଣୁଆ ଲିଡର ମାନେ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ହାରାହାରି 10ରୁ ଉର୍ଦ୍ଧ୍ୱ ସରପଞ୍ଚ ବି ଆମର ସାଙ୍ଗେ ଜଏନ୍ କରିସାରିଲେଣି, ସମିତି ସଭ୍ୟ ଜଏନ୍ କରିସାରିଲେଣି, ଶହ ଶହ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଲିଡର ଜଏନ୍ କରିସାରିଲେଣି। ବିଜେଡି ଧୀରେ ଧୀରେ ଭାଙ୍ଗୁଛି, ବିଜେପି ଆଉ ବିଜେଡି ଶକ୍ତି ବୃଦ୍ଧି ହେଉଛି ଏବଂ ବିଜୁ ଜନତା ଦଳର ମାର୍ଜିନ୍ ମାନେ ୱିନିଂ ମାର୍ଜିନଟା ବଢ଼ି ବଢ଼ି ଯାଉଛି ଧୀରେ।
ତ ଆପଣ କେତେ ଆଶା କରିଛନ୍ତି ଯେ ବର୍ଷା ସିଂ ବରିହା କେତେ ଭୋଟ ମଧ୍ୟ ପାଇବେ?
ଏପର୍ଯ୍ୟନ୍ତ ଆଉ କିଛି ଦିନ ଗଲା ପରେ ଆମେ ଆକଳନ କରି କହିପାରିବୁ। ଏବେ ବିଜୟ ସୁନିଶ୍ଚିତ ଅଛି। ଆମର ବିଜୁ ଜନତା ଦଳ ଲିଡ୍ରେ ଅଛି। କେତେ ଲିଡ୍ କରିପାରିବ ଆଉ 2-4 ଦିନ ଭିତରେ ମାନେ ଆକଳନ କରି କହିହେବ।
21-22 କି 10-20 ଭଳିଆ?
ଅଧିକା, 10ରୁ ଅଧିକା ନିଶ୍ଚିତ ହିସାବରେ ହେବ।
ଆଜ୍ଞା, ପଦମପୁର ବାସୀଙ୍କ ଡିମାଣ୍ଡ ଅଛି ଯେ ଡିଷ୍ଟ୍ରିକ୍ଟ ହବ ବୋଲିକିରି, ଏଟା କ'ଣ କହିବେ ଆପଣ?
ପଦମପୁର ଡିଷ୍ଟ୍ରିକ୍ଟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରୁ କହିଲେଣି, ପଜିଟିଭରେ ନେଇଛନ୍ତି ତାକୁ ଏବଂ ଭବିଷ୍ୟତରେ ଯଦି ଜିଲ୍ଲା ଗଠନ ହୁଏ ବୋଲେ ନିଶ୍ଚିତ ହିସାବ ପଦମପୁର ଜିଲ୍ଲା ଗଠନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ଷା ସିଂ ବରିହା ଯଦି ଜିତିଲେ ପହଲା କାମ କ'ଣ କରିବେ ପଦମପୁର ପାଇଁ?
ପଦମପୁର ତ ଅନେକ ଇସ୍ୟୁ। ଆମ ମାନ୍ୟବର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଯେଉଁଦିନ ତାଙ୍କର ମୃତ୍ୟୁ ବରଣ ହେଲା, ପ୍ରତ୍ୟେକ ଦିନ ମୁଁ ଏଟାକୁ ଆସୁଛି ଏବଂ ଆମର ଗାଁଠୁ ନେଇକରି ସହର ଯାଏ ସବୁ ଇସ୍ୟୁ ଆମ ପାଖରେ ଅଛି। ଆମର 488 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଲାଗୁ ଆଗରୁ ଦେଇଥିଲେ। ରୋଡ଼, ରାସ୍ତା, ବ୍ରିଜ, କଲ୍ୟାଣ ମଣ୍ଡପ ସବୁ କାମରେ ଦେଇଛନ୍ତି। ଆଉ ଯେଉଁଟା ଇସ୍ୟୁ ମାନେ ଅଛି, ଆମର ଗୋଟେ ମାନେ କେଉଁଠି ମେଗାଲିଫ୍ଟ ଦରକାର, ଆମର ଝାରବନ୍ଦ ଏରିଆରେ ଆମର ଇଲେକ୍ଟ୍ରିକ୍ ଗ୍ରିଡ୍ ଆଉ ଗୋଟେ ଦରକାର, ସେସବୁ ଇସ୍ୟୁ।